ହାଏ, ନମସ୍ତେ। ଆଶା କରୁଥିବି ଭଲରେ ଥିବେ ସବୁ ସମସ୍ତେ। ତ ଆଜି ଆମେ ଗୋଟେ ନୂଆ ଜାଗା ବୁଲିବାକୁ ଯିବା। ତ ଜାଗାର ନାଁ ହେଲା ଭୀମକୁଣ୍ଡ, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ସେଠିକି ଆମେ ଯିବା। ତ ସେଠି ଯାଇକି ଦେଖିବା ସବୁ କ'ଣ କ'ଣ ନୂଆ ନୂଆ ଜାଗା ଅଛି। ମୁଁ ତ କେବେ ଯାଇନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଯିବା ଆଉ ଦେଖିବା ସେଠି କ'ଣ କ'ଣ ସବୁ ଅଛି। ତ ଏବେ ଚାଲ ସେ ଜାଗାକୁ ଯାଇକି ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଅଛି। ଆଉ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭୀମକୁଣ୍ଡରେ। ତ ଏଇଠି ତାଙ୍କର ଲେଖା ହେଇଛି, ଗୋଟେ ଗେଟ୍ ଅଛି। ତ ଯେତେବେଳେ ଆମେ ଗେଟ୍ ଆସିଲୁ, ଗୋଟେ ଆମର ଟୋଲ୍ ଗେଟ୍ ପଡ଼ିଲା, ଛୋଟ ଟୋଲ୍ ଗେଟ୍, ଯାହାକି ଗୋଟେ ବାଉଁଶରେ ତିଆରି ହେଇଥିଲା। 50 ଟଙ୍କା ନେଲେ ତ ଭିତରକୁ ଆସିବା ପାଇଁ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି "Welcome to Bhimkund watch tower." ତ ଏଠି କ'ଣ ୱାଚ୍ ଟାୱାର ଅଛି, ଏଠି ସବୁ କ'ଣ କ'ଣ ଅଛି, ଏଠି ଆପଣ ଦେଖି ନିଅନ୍ତୁ। ତ ଏମିତି କିଛି ଏଠି ଟିକେଟ୍ କାଉଣ୍ଟର ବି ଅଛି। ତ ଏଠି ଟଏଲେଟ୍ ବି ବନେଇ ଦିଆହେଇଛି। Welcome to Bhimkund watch tower. କ'ଣ ଥିବ କେଜାଣି, ଯିବା ଟିକେ ଦେଖିବା। କେତେ ଟଙ୍କା ଟିକେଟ୍? ଜଣକା 10 ଟଙ୍କା ଟିକେଟ୍। ଚାଲ, ଏବେ ଆମେ ଯିବା ଭିତରକୁ, ଦେଖିବା କ'ଣ ସବୁ ଅଛି। 10 ଟଙ୍କା ଲେଖେ ଟିକେଟ୍ ନେଉଛନ୍ତି, ପର ମ୍ୟାନ୍ 10 ଟଙ୍କା। ତ ୟା ପୂର୍ବରୁ ଆମେ ଗୋଟେ ଗୁଣ୍ଡିଚା ଘାଇ ଯାଇଥିଲୁ। ସେଠି ମୁଁ ଭାବୁଛି ସେଇ ପାଣିଟା ବୋଧେ ସେଇପଟେ ହିଁ ଆସୁଛି। ତ ଗୋଟେ ପାଣିକି ଆମେ ଦୁଇଥର ଦେଖୁଛୁ ଦୁଇଟା ଅଲଗା ଅଲଗା ଜାଗାରେ। ଗୋଟେ ହେଲା ଗୁଣ୍ଡିଚା ଘାଗି, ଆଉ ଗୋଟେ ହେଲା ଭୀମକୁଣ୍ଡ ୱାଚିଂ ଟାୱାର। ମାନେ ଗୋଟେ ଟାୱାର ଅଛି, ସେ ଟାୱାର ଉପରକୁ ଚଢ଼ିବାକୁ ପଡ଼ିବ ଆଉ ସେ ଟାୱାର ଉପରକୁ ଛିଡ଼ା ହେଇକି ଏଇ ସବୁ ନଜାରିଆ ଦେଖିବାକୁ ପଡ଼ିବ। ତ ହଁ, ଚାଲ, କ'ଣ ଅଛି। ଇଏ ଗୋଟେ ରୁମ୍, ଏ ଭିତରେ ଆମେ ବସିଲୁ। ତ ବାସ୍, ସେଇ ସାମ୍ନାରେ ଅଛି ଗୋଟେ ଟାୱାର। ତ ଏମିତି କିଛି ଲୋକେସନ ଏଇଠି ଅଛି, ଦେଖନ୍ତୁ। ଏ ହେଉଛି କେନ୍ଦୁଝର ଜିଲ୍ଲାର ଭୀମକୁଣ୍ଡ ଗୋଟେ ଜଳ ପ୍ରପାତ। ଆଉ କ'ଣ ଗୋଟେ ଏମିତି ଗୋଟେ ଏଇଠି ଗୋଟେ ପାଣି ଫାଣି ଏମିତି ଯାଉଛି। ତ ଏଇଭଳିଆ। ଆଉ କୋଉଠିକି? ତ ଚାଲ, ଏବେ ଆମେ ସେ ଟାୱାର ଉପରୁ ଯାଇକି ଦେଖିବା ଏହାର ନଜରିଆ କେମିତି ଦେଖାଯାଉଛି। ଇଏ ହଉଛି ସେଇ ଟାୱାର। ସୋନା, କ'ଣ କହିବ, ଏ ଜାଗା ତମକୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି। ତ ଆମେ ଏବେ ସେଇ ଉପରକୁ ଯାଇକି ଦେଖିବା, ଆହୁରି ସୁନ୍ଦର ଦେଖାଯାଉଥିବ। ପୁରା ଟାଇଲ୍ସ ହେଇଯାଇଛି। କେବଳ ସେ ଉପରକୁ ଚଢ଼ିକି ମାନେ ସେ ଜାଗାର ଦୃଶ୍ୟ ଦେଖିବା ପାଇଁ ପୁରା ଟାଇଲ୍ସ, ଗ୍ରାନାଇଟ୍ ସବୁ ଲାଗିଛି। ତ ବର୍ତ୍ତମାନ ଆମେ ସିଡ଼ିରେ ଚଢ଼ିକି ଯାଉଛୁ ପୁରା ଟପ୍କୁ, ଆଉ ସେଇଠି ଦେଖିବା କେମିତି ଦେଖାଯାଉଛି। ଏଇଟା ଆମେ ଟପ୍ରେ ଆସିକି ପହଞ୍ଚିଗଲୁ। ତ ଏଇଠି ଆମେ ଦେଖିବା। ଆଉ ଆରେ ବା, ବହୁତ ସୁନ୍ଦର ଦେଖାଯାଉଛି। ଆମେ ସେଇପଟେ ଆସିଥିଲୁ। ତ ଇଏ ଏମିତି କିଛି ଅଛି ଜାଗା। ପାଖକୁ ଯିବା।
ପାଣି ଗୁଡ଼ା କେମିତି ଦେଖାଯାଉଛି। ପାଣି ଏଇ ପାଖେ ଆସୁଛି, ଏଇ ପାଖେ ପାଣି ଆସୁଛି ଆଉ ଏଇ ପାଖେ ହିଁ ଯାଉଛି। ବହୁତ ଭଲ ଜାଗା ଅଛି, ପୁରା ଭଲ ପବନ ବି ହେଉଛି ଆଉ ପୁରା ଶାନ୍ତି ଲାଗୁଛି। ଦେଖିବା ପାଇଁ ବି ଉପରୁ ଉଞ୍ଚା ଜାଗାରୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଇଏ କେନ୍ଦୁଝରରୁ ପାଖାପାଖି ହେଇଯିବ କେତେ, 40 କିଲୋମିଟର ହେଇଯିବ, ଘଟଗାଁରୁ 40-50 କିଲୋମିଟର ହେଇଯିବ। ତ ଏଇ ଜାଗାଟା ଆସିକି ପଡ଼ିବ, ଯାହାର ନାମ ହେଉଛି ଭୀମକୁଣ୍ଡ। ମାନେ ଏଇଟା ଗୋଟେ କୁଣ୍ଡ ଟାଇପ୍ର ସବୁ ହେଇଛି ନା ଏସବୁ। ତ ଏଇ ହେଉଛନ୍ତି ସେଇ ଭୀମ, ଯାହାଙ୍କ ନାମରେ ଏହି ଜାଗାର ନାଁ ଦିଆହେଇଛି ଭୀମକୁଣ୍ଡ। ତାଙ୍କର ଗୋଟେ ବହୁତ ବଡ଼ ଗୋଟେ ପ୍ରତିମା ତିଆରି ଏଠି କରାଯାଇଛି। ତ ଦେଖନ୍ତୁ, ସେ ପୁରା ସେ ଜାଗାକୁ ହାତ ଦେଖିକି ଛିଡ଼ା ହେଇଛନ୍ତି, ଯେଉଁ ଜାଗାଟା ସେ ପାଣି ଫାଣି ସବୁ ଯାଉଛି। ତ ତାଙ୍କର ଏଠି ଏମିତି ଗୋଟେ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଏଠି ଗୋଟେ ଶିବଙ୍କ ମନ୍ଦିର ଗୋଟେ ଅଛି। ତ ଏଠି ଗୋଟେ ତାଙ୍କର ପ୍ରତିମୂର୍ତ୍ତି ତିଆରି କରାହେଇଛି ଭୀମଙ୍କର। ତ କିଛି ଗୋଟେ ବୋଧେ ସାୟଦ ଇତିହାସରେ ଥିବ। ତ ଥୋଡ଼ି ନା ଏମିତି ନା ଭୀମଙ୍କ ନାଁରେ ଭୀମକୁଣ୍ଡ ବୋଲି ଦିଆହେଇଥିବ। ତ ଏମିତି କିଛି ଗୋଟେ ଜାଗା ଏଇଠି ଅଛି, ହୁଏତ ଭୀମ ଆସିକି କେବେ ଗାଧେଇଥିବେ ଏଇଠି, ମେ ବି ହେଇଥାଇପାରେ। ତ ୟାଙ୍କର ଗୋଟେ ସେଥିପାଇଁ ମୂର୍ତ୍ତି ଗୋଟେ ତିଆରି କରାହେଇଛି, ୟାଙ୍କ ନାମରେ ନାଁ ଦିଆହେଇଛି ଭୀମକୁଣ୍ଡ ବୋଲି। ଆଉ ଏଠି ଗୋଟେ ଶିବଙ୍କ ମନ୍ଦିର ଅଛି, ଶ୍ରୀ ଶ୍ରୀ ତୀର୍ଥେଶ୍ୱର ଅଷ୍ଟଶମ୍ଭୁ ବାନାମ୍ବର ମହାଦେବାୟ ନମଃ। ତ ଏଠି ବି ବହୁତ କିଛି ମନ୍ଦିର ଏମିତି ଅଛି। ତ ଚାଲ ଯିବା ସେଠି ଭିତରୁ ଦେଖିବା। ଆରେ, ବହୁତ ଭଲ ଜାଗା। ମୁଁ ଭାବୁଥିଲି ସେତେ ଏମିତି କିଛି ନଥିବ ବୋଲି, କିନ୍ତୁ ବହୁତ ଭଲ ଅଛି। ପରେ ଆସିକି ଦେଖିଲି ଏଇ ଜାଗାଟା। ଏଠି ଏମିତି ସବୁ ସିଟ୍ କରି ଦିଆହେଇଛି ବସିବା ପାଇଁ। ଏଠି ମା ଗଙ୍ଗାଙ୍କ ମନ୍ଦିର ଅଛି, ଗଙ୍ଗା ଏଠି ପୂଜା ପାଉଛନ୍ତି। ଏମିତି କିଛି ଭ୍ୟୁ ଅଛି ଏଠି। ଆଉ ତ ଆପଣମାନେ ଦେଖିଲେ, ଏମିତି କିଛି ଥିଲା ଭୀମକୁଣ୍ଡର ଜାଗା। ତ ଲୋକ ବେଶୀ ନାହାନ୍ତି, ଦୁଇ ଜଣ ସମୁଦାୟ ଆସିଛନ୍ତି ଦୁଇଟା କାରରେ ଟୁରିଷ୍ଟ, ଆମକୁ ମିଶେଇକି ତିନି, ମାନେ ତିନିଟା ଗ୍ରୁପ୍। ତ ସେତେ ବେଶୀ କିଛି ଜିନିଷ ନାହିଁ, କିନ୍ତୁ ଜଷ୍ଟ ଖାଲି ସେ ଉପରକୁ ଯିବ, ସେ ଉଞ୍ଚା ଜାଗାଟାକୁ ଯିବ ଆଉ ଦେଖିବ ତାର ଯେଉଁ ପାଣି କେମିତି ଆସୁଛି ଆଉ ଯେଉଁ ପଥର ପଥର ସାଇଡ଼୍ରେ ସେମିତି ଦେଖିକି ତାପରେ ଦେଖିବ, ସେତିକି ଯିବ। ଆଉ ଦୋକାନ ବାଡ଼ି ବି ବେଶୀ ଏଠି ନାହିଁ, ଯାହା ବି ଅଛି କିଛି କିଛି ବନ୍ଦ ହେଇକି ଅଛି, ମାନେ ଗୋଟେ ଦୋକାନ ଅଛି। ତ ଏମିତି କିଛି ଥିଲା ଏହାର ଦୃଶ୍ୟ। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତାହେଲେ ଏବେ ରଖୁଛି, ତ ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ମୋତେ ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।